ମୋର ଚ୍ୟାନେଲ୍ ସ୍କାଏ କିଙ୍ଗ ପ୍ରଭାତ ବ୍ଲଗ୍ସଟିକୁ। ଆଜି ହେଉଛି ସାମ୍ବ ଦଶମୀ। ଏହି ସାମ୍ବ ଦଶମୀରେ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଏହି ପର୍ବଟି ପାଳନ କରାଯାଉଛି। ସାମ୍ବ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର। ସେ ଏକ ଅଭିଶାପ ଯୋଗୁଁ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଏବଂ ଏହି କୁଷ୍ଠ ରୋଗରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ସେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ ଏବଂ ଶେଷରେ ଏହି କୁଷ୍ଠ ରୋଗରୁ ସେ ମୁକ୍ତ ପାଇଥିଲେ। ତେଣୁ ଆଜି ସମସ୍ତେ ନିଜ ପରିବାରର ଶୁଭ ମନାସି ପରିବାରର ରୋଗ ବୈରାଗକୁ ଦୂର କରିବା ପାଇଁ ଯାଇ ଏହି ପର୍ବଟିକୁ ପାଳନ କରୁଅଛନ୍ତି। ଦେଖିବା ଆଜି କିପରି ସାମ୍ବ ଦଶମୀଟା ପାଳନ ହେଉଛି ଆମ ଘରେ।
ସେ ଗ୍ଲାସ ପାଖରେ ଗୋଟେ ଥୁଆ ହବ।
ଚକଲେଟ ଦିଆହବ।
ସେଠି ଗୋଟେ ରଖିଦିଅ ତମ ଯୋଉ ଥାଳି ପାଖରେ।
ଟିକେ ଏଇଟା ଟିକେ ଆଉ ଟିକେ ରଖିଲେ ହେଇଥାନ୍ତା।
ତୁ ଗାଧୋଇକି ରଖିଦଉନୁ।
ସାନ ଆଗ ଭୋଗ ଦେବ।
ଆଉ ଇଏ ପାଣି ଆଗେ ଛିଞ୍ଚି ଦଉନୁ ଟିକେ ପାଣି ପତ୍ର ଛିଞ୍ଚି
ଧୋଇକି ଆଣିଲେ କଣ?
ଆଉ
ଆଉ ସୁନ୍ଦର ଫୁନ୍ଦର ଟିକେ ପତରେ ମାରେ।
ଗୁଲୁ ଗୁଲୁ ଗୁଲୁ।
ସୁନ୍ଦର ମାରିକି ଥୋଇବୁ, ଥୋଇକିରି।
କଳା ଲଗା ହବ।
ମାରିଦେଲା ସେପଟେ। ଏଇଟା ତ ଶିଉଳି ଥୋଇଛି, ଖସି ଯାଉଛି ଗୋଡ଼। ଏଇଟା ବାଟ, ସେପଟ ବାଟ ମଝିରେ ତୋର ଡ୍ରେସ୍, ମୋର ପ୍ୟାଣ୍ଟ, ମୋର ଚଳେ।
ମଝିଟା ରାଜବୀର ନବ।
ନନି, ତୋର ସେପଟଟା।
ତୁ କଣ ସକାଳେ କରିଥିଲୁ?
କାହିଁକି ତୁ ପଛ?
ହଁ, ମୁଁ ରାତିରେ ଉଠିକି କଲି ବା। ରାତି 4:28ରେ ଉଠିକି କଲି। ରାତିରେ ଉଠିକିରି କଲି।
ବଡଟା ଯା, ଏଥର ତ କଳା ଫଳା କିଛି ଲାଗିନି ନା?
ରାଜବୀର, ତୁ କ'ଣ କରୁଛୁ?
କାର ନୁହଁ, ଖାଲି ଗୋଟେ ଛେନାପୋଡ଼ କଣ ମାରିବୁ ସେଇ।
ଆଜି ଆମ ରାଜବୀର ପାଇଁ ବଢ଼ା ହେଉଛି କ'ଣ?
କଦଳୀ ହେଇଆ, କଦଳୀ ସ୍ୱପ୍ନରେ ବା ମନେ ନାହିଁ ମୋର।
ଇଏ
ସ୍ୱପ୍ନ ପାଇଁ ବଢା ହଉଛି।
ହଁ, ସେଟାରେ ଏଇଠି ରହିଲା।
ଛେନାପୋଡ଼। ରାଜବୀର ଛେନାପୋଡ଼ ଆଉ
ସ୍ୱପ୍ନ ପାଇଁ କହି କିଏ ବଢା ହଉଛି?
ଆଜି ରାଜବୀର ପାଇଁ ବଢ଼ା ହେଉଛି ଛେନାପୋଡ଼।
ସ୍ୱପ୍ନରେ କଦଳୀ।
ଆଉ ସ୍ୱପ୍ନର କଦଳୀ।
ଆଉ ଛେନାପୋଡ଼ କାଇଁ?
ଛେନାପୋଡ଼ ହେଇବା ଥୁଆ ହେଲା।
ଆଉ ମିଠା କାହାର?
ମିଠା କାର?
ଗୋଟେ ଥୋଇ ଦଉଛନ୍ତି ଆଉ।
ମତେ ଛେନାପୋଡ଼।
ଖାଲି ଜିନିଷ କଣ ଥୋଇବେ?
ଟିକେ ସୁନ୍ଦରିଆ ଦେଖାଯିବ।
ମିଠା
ମତେ ଛେନାପୋଡ଼
ନୁହଁ।
ମୋ ଛେନାପୋଡ଼ ବହୁତ ଭଲ ପାଏନି।
ତୋର ତ ଚକୋଲେଟକୁ ଭଲ ପାଉ।
ଋଷି କହୁଛି ମୁଁ ଛେନାପୋଡ଼କୁ ବହୁତ ଭଲ ପାଏ।
ବିସ୍କୁଟ ମୋର, ଏଇ କଣ ମୋର ଚକୋଲେଟ।
ତୋର ଚକୋଲେଟ।
ତମ ପାଇଁ ବି ବଢୁଛ।
ଚକୋଲେଟ ଖାଇବୁ ଆଉ।
ସେ ଜିତିବ କୋଉଟା କହିବ ତାକୁ ସେଇଟା।
ସ୍ତ୍ରୀ ଲୋକଙ୍କ ପାଇଁ ତ ବଢା ହୁଏ ନା।
ରାଜବୀର କି ଦେଖ।
ସବୁ ତ ଥୋଇଲ।
ବାବା।
ନା କୋଉଥିରେ ଥୋଇଲ?
ମଝିରେ।
ତୋର ହଉଛି କ'ଣ?
ଫାଷ୍ଟ ପିଠା ଦେଇଥିଲେ।
ଫାଷ୍ଟ ମଝିରେ ପିଠା ଥୁଅନ୍ତି ନା।
ମୋ ଫାଷ୍ଟ ତଳେ ପିଠା ଥୋଇଥାନ୍ତୁ, ତାପରେ ସବୁ ତା ଉପରେ ଥୋଇଥାନ୍ତ, ଭଲ ହେଇଥାନ୍ତା।
ଗୁଣ୍ଡ କାଇଁ କରିବୁ? ଫୁଲ ଚାରି କର ଦିଆହେଲା।
ବାଜିଲା, ଘଣ୍ଟି ବାଜିଲା।
ଏ ଆରେ ହାତ ଲାଗିଗଲା।
ଘଣ୍ଟି ବାଜିଲାଇ।
ତେଲ ପୁରା ବୁଡେଇ ଦିଅନ୍ତି।
ମତେ ସେଇଟା ମନ ଚକୋଲେଟ ଆଉ କଦଳୀ।
ଚିପୁଡ଼ି ଦିଅ।
ପିଠା।
ତଳେ ଯାଉଛନ୍ତି, ପିମ୍ପୁଡ଼ି ଲାଗିଲା।
ପିଠା।
ଆଉ ଗୋଟେ ଦିଅ। ଆମ ଚୁଟି, ମୋ ଚୁଟି।
ଲାଗିଲା ନୁହେଁ ସାଙ୍ଗେ ସାଙ୍ଗେ। ତେଲ ପୁରା।
ତେଲ ମୁଁ କହିଲି ଅଧିକ।
ଏ ରାଜି ବଡ଼।
ଭଲ।
ସେ କଣ?
ନନି ତାର
ଆ ଖାଇଦେ, ଖାଇଦେ, ଗୁଲୁଗୁଲା ଖାଇଦେ।
ଇଲୋ, ଗୋଡ଼ ଖସି ଯାଉଛି।
ସେ ଆଣିକି କାହା ଘରଠୁ ଆଇଲା ତାଙ୍କୁ।
ଆମ ରହିଲା।
ତମରି।
ଆମର ଗୁଲୁଗୁଲା ପୁଅ ପାଇଁ।
ଆ ପାଇଁ ଗୁଲୁଗୁଲା। ପାଣି ବୁଲେଇ ସାରି ଯୋଉ ବନ୍ଦେଇ।
ମୋ ପାଇଁ କଦଳୀ ତାର ହେଲା।
ଇଏ ଆଗେ ଇଏ ସେଇଠି ବନ୍ଧେଇକିରି ହୁଳୁହୁଳୁ ପକଉନୁ।
ଯୋଉ ଲଡୁ ଲଡୁ।
ତା ମାରିଦେ, ତା ମାରିଦେ।
ପଶୁନି ଇଟାରେ।
ଦୁବ ବରକୋଳି ପତ୍ର ଥାଉ, ହୁଳୁ ହୁଳୁ ପକେଇ
ଫୁଲ ଧର।
ଦୀପ ଥରେ।
ଇଏ କଣ ଯୋଉ ଚାଉଳ ଥୋଇନାହାନ୍ତି? ଚାଉଳ ତ ସବୁ ଥୋଇବା କଥା।
ଚାଉଳ
ମାଇଁ ଚାଉଳ ଥୋଇନ କଣ? ମନେ ଛାଡ।
ଓଳିକି ଆଣିକି ମଝି ପତ୍ର ଆଣିବୁ, ସେ ସବୁ ଇଏ ପତ୍ର ଦେବେ।
ଟିକେ ପିଲା ରହିବ, ମୁଁ ଟିକେ ଖାଲି ଏଇଟା କରିଦେଉଛି, ଟିକେ ଅପେକ୍ଷା କରିବ।
ପାଣି ବୁଲା ହବ ନା ପାଣି ବୁଲା ହବ।
ପାଣି ବୁଲେଇଲୁ, ବୁଲେଇନୁ ଆଉ ବୁଲା।
ନା।
ଗଳି ପଡିବ ନନି।
ନିଅ ସବୁ ଗୋଟେ ଗୋଟେ ପତ୍ର। ତୁ ଆଗ ନେଇ ମଝି ପତ୍ର।
ମଝି ପତ୍ର ଆଗେ ପୁରା।
ଏଇଟା ଏଇଟା ଖାଇବି ଏଇଟା।
ଆଗେ ନଉନା ରେ ପିଲା, ପିଲା ନିଅ।
ପିଲା ନିଅ, ପିଲା ନିଅ।
ପିଲା ନିଅ, ସମସ୍ତେ ଗୋଟେ ଗୋଟେ ପତ୍ର ନିଅ।
ନେଇଯା ପ୍ରିୟା, ନେଇଯା ଗୋଟେ।
ନଉନୁ ପିଆ, ନଉନୁ ରିଆ, ନଉନୁ।
ପ୍ରିୟା, ରିୟା।
ଇରେ ଆମର ରାଜବୀର କୁଆଡ଼େ ଗଲା? ରାଜବୀର, ତୁ ନଉନୁ ଗୋଟେ।
ରାଜୀବ ବା ସେଟା ନଉନି କଣ?
ରାଜବୀର।
ଗଳିବ ଗଳିବ।
ତାର ସେଇଠି ରହିଲା ଆଉ।
ଚାଲ ଚାଲ ଚାଲ, ଏଠି ପତ୍ର, ଏଇଟା ଚକୋଲେଟ।
ଗିଳିବା କିଛି କଥା ନାହିଁ, ଖାଲି ଗିଳିବା।
ଟୋକା କି କଥା, ଫୋପାଡୁଛି।
ସେ ପୁରା ରାଗିଗଲେ।
ଏ ଗଳେଇଲା।
ଚାଲ ଚାଲ ଚାଲ।
ହଁ, ବିସ୍କୁଟ ଗଳି ପଇଲା।
ଇରେ ଆମର ରାଜୁ ଆଉ କ'ଣ କିଛି ନେଲାନି?
ରାଜବୀର ନେଲାନି, ମୁଁ ରାଜବୀର ପାଇଁ ମଝି ପତ୍ରଟା ନେଲି ଘରୁ। ମୋ ପୁଅଟା କାଇଁ ମନ ଦୁଃଖ କରୁଛୁ?
ଥାଉ, ସେଟା ପଡ଼ିଥାଉ।
ରୁହ।
ହ୍ୟାଲୋ ଗାଇଜ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଏ ପତ୍ରଟା ଦେଖ ନା।
ରହୁଛି, love you all, take care, bye bye. ପୁଣି ଦେଖା ହେବ ପରବର୍ତ୍ତୀ